ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦେଖ, ଆଜି କ'ଣ ବନେଇଛି ମୋର ନାତି ନାତୁଣୀଙ୍କ ଫରମାସିରେ। ଏଇଟା ହେଉଛି ଚକୋଲେଟ୍ କେକ୍। ବହୁତ ଦିନୁ ନାତୁଣୀ କହୁଥିଲା, I chocolate cake ବନାଅ, ଚକୋଲେଟ୍ କେକ୍ ବନାଅ। ମୁଁ କପ୍ କେକ୍ ବନେଇଛି ଆଉ ଏଇଟା ଗୋଟେ ପ୍ୟାନ୍ରେ ବନେଇଛି। ଦେଖ, କେତେ ସୁନ୍ଦର ନରମ ତୁଲତୁଲିଆ ପୁରା ହେଇଛି ଚକୋଲେଟ୍ କେକ୍। ମୋ ନାତି ନାତୁଣୀ ତ ଖାଇକି ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଦେଖ, ଚାଲ ତେବେ ଆରମ୍ଭ କରିବା। ଏଇଟା ନେଇଛି ମୁଁ ଅଟା। ଅଟାରେ ଏଇଟା ଗୁଡ଼ ଦେଇଦେଲି 3/4, ଆଉ ଏଇଟା ଟିକେ ଅମୁଲ ପାଉଡ଼ର ଦେଇଦେଲି, ଆଉ ଏଇଟା ହେଉଛି ଚକୋଲେଟ୍ ପାଉଡ଼ର। ଦେଖ, ଏଇଟା 5 ଚାମଚ ଦେଇଦେଲି। ବେଶୀ ଦେବନି, ବେଶୀ ଦେଲେ ବେଶୀ ଚକୋଲେଟ୍ ଇଏ ହେଲେ ପିତା ପିତା ଲାଗିବ। 5 ଚାମଚ ଏଇଟା ଠିକ୍ ଅଛି। ଦେଢ଼ ଗିନା ଅଟାରେ 3/4 ଗୁଡ଼ ଆଉ ଅମୁଲ ତାର ଅଧା, ଗୁଡ଼ର ଅଧା, ଆଉ ଏଇଟା ହେଉଛି 5 ଚାମଚ ଚକୋଲେଟ୍ ପାଉଡ଼ର। ଏଇଟା ହେଉଛି ଘିଅ, ଅଧା ଗିନାଠୁ ଟିକେ କମ୍ ଘିଅ। ସବୁ ଦେଇକି ଆମେ ତାକୁ ଭଲକି ମିଶାଇଦେବା। ଆଗ ଭଲକି ଗୋଳେଇ ଦେବା, ସବୁ ମିଶିଯିବ। ତାପରେ କ୍ଷୀର, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ମିଶାଇବା, ବେଟର୍ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କ୍ଷୀର ଦେବେ, ବେଶୀ କ୍ଷୀର ଏକା ସାଙ୍ଗେ ଢାଳି ଦେବେନି, ଆଉ ପାଣିଆ ହେଇଗଲେ ସେଇଟା ବିଲକୁଲ ହେବନି। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ଆଉ ମୋ ଚ୍ୟାନେଲକୁ ଯଦି ମୋର ସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ଆଉ ସମସ୍ତଙ୍କ ସାଙ୍ଗେ, ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ଏବେ ଦେଖ, ପୁରା କ୍ଷୀର ଦେଇକି ମୁଁ ବେଟର୍ ପ୍ରସ୍ତୁତ କରିଦେଲି, ଆଉ ଟିକେ ଇଲାଚି ପାଉଡ଼ର ଦେଇକି ଆକୁ ଆମେ ପ୍ରାୟ ଅଧା ଘଣ୍ଟା ଘଣ୍ଟେ ପାଖାପାଖି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ସବୁ। ଏଇଟା ପରେ ଦେଖ, ହେଇଗଲା ଆମର, ଘଣ୍ଟେ ପାଖାପାଖି ହେଇଗଲା। ଏଥିରେ 1 ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ଖାଇବା ସୋଢ଼ା ଦେଇଦେଲି। ଆକୁ ଦେଇକି ଏଥିରେ ଟିକେ କ୍ଷୀର ପକାଇଦେବା ଆଧରେ ସୋଢ଼ା ଉପରେ, ଆଉ ତାପରେ ତାକୁ ଭଲକି ତାକୁ ଫେଣ୍ଟି ଦେବା। ଆମେ ତ ରଖିଦେଇଥିଲେ ଆକୁ ସବୁ ଗୋଳାଗୋଳି କରିକିରି ଘଣ୍ଟେ ପାଖାପାଖି, ଆଉ ଏଇଟା ପୁରା ଫର୍ମାଟ୍ ହେଇଯାଇଛି, ବଢ଼ିଆ ଫୁଲି ଯାଇଛି। ଏଇଟା ଦୁଇଟା ଜାଗାରେ ଏଇଟା କପ୍ କେକ୍ କରିବି। ଆଉ ଏଇଟା କରେଇରେ ଲୁଣ ବସିଛି। ଲୁଣ ତ ମୋର ସବୁବେଳେ ୟୁଜ୍ ହୁଏ ପିଠା କେକ୍ ସବୁ କଲାବେଳେ। ଆଉ ଏଇଟା କପ୍ କେକ୍ ପାଇଁ ବସେଇ ଦେଇଛି ଗୋଟେ କରେଇ, ଆଉ ଗୋଟେ କରେଇରେ କେକ୍ ପ୍ୟାନ୍ ଦେଇକିରି ଏଇଟା ଗୋଟେ ଷ୍ଟାଣ୍ଡ ଦେଇକି ମୁଁ ଏଟାକୁ ଆଉ ଗୋଟେ କରେଇରେ ବସେଇ ଦେଇଛି। ଦୁଇଟା କରେଇରେ ମୋର ବର୍ତ୍ତମାନ କେକ୍ ବସିଛି। ବେଟର୍ ବହୁତ ହେଇଥିଲା, ତେଣୁ ଦୁଇଟା କରେଇରେ ବର୍ତ୍ତମାନ ବସିଛି। ପ୍ରାୟ ଘଣ୍ଟେ ପାଖାପାଖି ଲାଗିବ ଏଇଟା ହେବା ଲାଗି, କିନ୍ତୁ ମଝିରେ ଟିକେ ଦେଖୁଥିବ, ଆଉ ନହେଲେ ବେଶୀ ଡାର୍କ ହେଇଯିବ, ପୋଡ଼ିଯିବ, ଭଲ ଲାଗିବନି। ମୋର ପୁରା ହେଇଯାଇଛି, ଆଉ ମୁଁ ଚକୁ ସାହାଯ୍ୟରେ ଦେଖିଲି, କିଛି ଚକୁରେ ଲାଗୁନଥିଲା। ଆଉ ଏଟାକୁ ଥଣ୍ଡା ହେଲା ପରେ ଆକୁ ମୁଁ ବାହାର କରିଦେଲି। ଦେଖ, ବଟର୍ ପେପର୍ ଉପରୁ କାଢ଼ି ଦେଉଛି। ଏଇଟା କେତେ ସୁନ୍ଦର ପୁରା ଏଇଟା ହେଇଯାଇଛି। ଦେଖ, କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ ବନେଇବ, ଖାଇବ। ଆଉ ଆଗକୁ ତ ସବୁ ପର୍ବପର୍ବାଣି ଆସୁଛି, ନୂଆ ନୂଆ ବଢ଼ିଆ ବଢ଼ିଆ ଜିନିଷ ସବୁ, ମିଠା ମିଠାର ପର୍ବ ସବୁ ଆରମ୍ଭ ହେଉଛି। ଏଇଟା ତ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ହେବ। ତେଣୁ ସବୁ ଏମିତି ବନେଇବ ଆଉ ଖାଇବ, ଘରର ପରିବାର ସମସ୍ତଙ୍କୁ ଖୁଆଇବ। ରହୁଛି, ଜୟ ଜଗନ୍ନାଥ।